ଖୋର୍ଦ୍ଧାଜିଲ୍ଲାର ବ୍ରଜମୋହନପୁର ପଞ୍ଚାୟତକାର୍ଯ୍ୟାଳୟରେମିଳିତ ଜନଶୁଣାଣୀ ଅନୁଷ୍ଠିତ। ଖୋର୍ଦ୍ଧାରେ ଜନଶୁଣାଣୀ କାର୍ଯ୍ୟକ୍ରମ ଖୋର୍ଦ୍ଧାଜିଲ୍ଲାର ବ୍ରଜମୋହନପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ କାର୍ଯ୍ୟକ୍ରମ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସହକାରୀ କର୍ମଚାରୀମାନଙ୍କ ମଧ୍ୟରୁ ମାନନୀୟ ଅଧ୍ୟକ୍ଷା ଖୋର୍ଦ୍ଧା ବ୍ଲକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନାଦି ଚନ୍ଦ୍ର ସେଠୀ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ସିଡିଏମ୍ଓ, ଆସିଷ୍ଟାଣ୍ଟ କଲେକ୍ଟର, ଅତିରିକ୍ତ ଶିକ୍ଷା ଅଧିକାରୀ ସ୍ନିଗ୍ଧା ମିଶ୍ର ଓ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଆଜିର ଏହି ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମରେ ଅଞ୍ଚଳରେ ମୋଟ 128ଟି ଅଭିଯୋଗ ଆସିଥିବା ସରକାରୀ ତଥ୍ୟରୁ ପ୍ରକାଶ ପାଇଛି। ତେବେ ଏହି ଅଭିଯୋଗ ମଧ୍ୟରେ 112ଟି ଅଭିଯୋଗ ବ୍ୟକ୍ତିଗତ ଥିବାବେଳେ ଅନ୍ୟ 13ଟି ଅଭିଯୋଗ ବିଭିନ୍ନ ଗ୍ରାମର ସାମୂହିକ ସମସ୍ୟା ଉପରେ ଆସିଥିବା ଦେଖିବାକୁ ମିଳିଛି। ତେବେ ସେହି ଉକ୍ତ ଅଭିଯୋଗମାନଙ୍କ ମଧ୍ୟରୁ ସ୍ଥଳବିଶେଷରେ ତିନୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଏବଂ ମିଳିତ ଜନଶୁଣାଣୀର ଓରବର ସିଂ ଗ୍ରାମ ପଞ୍ଚାୟତର ରାୟପୁର ଅଞ୍ଚଳର ଉମା ଦେଇଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିବା ସହିତ ଜଣେ ଦିବ୍ୟାଙ୍ଗ ଯମୁନା ବେହେରା ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି ଏବଂ ସତ୍ୟଜିତ ପଟ୍ଟନାୟକ ଓ ସତ୍ୟପ୍ରିୟ ଢିଙ୍ଗଙ୍କୁ ଆଶା ବାଡ଼ି ପ୍ରଦାନ କରିବା ସହିତ ଶୌଚାଳୟ କମ୍ପୋଷ୍ଟ ପିଟ୍ ସହିତ ଏକ ଗ୍ରାମୀଣ ଘରର ପ୍ରୋଟୋଟାଇପ୍ ପ୍ରଦର୍ଶନ କରାଇଛନ୍ତି। Bureau report, SM news.